ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବାହାରେ କିଭଳିଆ ବର୍ଷା ହେଉଛି। 3 ଦିନ ହେଲା ବର୍ଷା ଲାଗି ରହିଛି। ବର୍ଷା ପାଗକୁ ଗରମା ଗରମ ଚା, ଥଣ୍ଡା ଯେଉଁ ରେଟ୍ରେ ପଡ଼ୁଛି, ଚା ବିନା କିଛି ବି ହେଇପାରିବନି। ଟିକେ ଚା ବନେଇ ନେଉଛି। ଚା ବିନା ତ ସକାଳ ଆଉ ସନ୍ଧ୍ୟା ପୁରା ଅଧୁରା। ଚା ସହିତ ଗରମା ଗରମ କୋବି ପକୁଡ଼ିର ଆୟୋଜନ ଚାଲିଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ଚା ଆଉ କୋବି ପକୁଡ଼ିର ମଜା ନିଅନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାହାରେ କି ପ୍ରକାର ବର୍ଷା ହେଉଛି। ବାହାରେ ଯେଉଁ ପ୍ରକାର ବର୍ଷା, ବର୍ଷା ସହିତ ତା ସାଙ୍ଗକୁ ଯେଉଁ ଥଣ୍ଡା ପବନ, ତା ସାଙ୍ଗକୁ ଗରମା ଗରମ ଚା ଆଉ ପକୁଡ଼ି, ତାର ମଜା କିଛି ଅଲଗା। କୋବି ପକୁଡ଼ି ପାଇଁ କୋବି, ପିଆଜ, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ତାକୁ କାଟି ନେଇଛି। ତା ସହିତ କିଛି ଆଳୁ ମଧ୍ୟ ମୁଁ କାଟିକି ରଖିଛି। ପ୍ରଥମେ ପରିବାରେ କିଛି ଲୁଣ ମିକ୍ସ କରିନେବା। ତାପରେ କିଛି ବେସନ ଆଡ଼୍ କରିକି ତାକୁ ଗୋଳେଇବା। ତେଲ ଏପଟେ ଗରମ ହେଇଗଲାଣି। ହଁ। ବର୍ଷା ଆଉ ଶୀତର ସମ୍ମିଶ୍ରଣରେ ଚା ଆଉ ପକୁଡ଼ିର ମଜା କିଛି ନିଆରା। ଆପଣମାନେ ବି ଘରେ ଚା ଆଉ ପକୁଡ଼ି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଶୀତ ଆଉ ବର୍ଷାର ମଜା ନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭରା ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।